ଡେଲ୍ଟା ତୁଳନାରେ କମ୍ସେ କମ୍ 3 ଗୁଣା ଅଧିକ ସଂକ୍ରାମକ ଓମିକ୍ରନ୍। ପଜିଟିଭିଟି 10% ହେଲେ ତୁରନ୍ତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ଏନେଇ ରାଜ୍ୟମାନଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। ବର୍ତ୍ତମାନ ଦେଶରେ 200 ଟପିଲାଣି ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା। ତେଣୁ ଓମିକ୍ରନ୍ ସଂକ୍ରମଣକୁ ରୋକିବା ପାଇଁ ତୁରନ୍ତ ୱାର୍ ରୁମ୍ ସକ୍ରିୟ ରଖିବାକୁ ଚିଠି ଲେଖି ନିର୍ଦ୍ଦେଶନାମା ଜାରି କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ତା ସହ ସଂକ୍ରମିତଙ୍କ ବାବଦରେ ଜିଲ୍ଲାସ୍ତରରେ ନିୟମିତ ସମୀକ୍ଷା କରିବାକୁ ପରାମର୍ଶ ଦେଇଛନ୍ତି। ସଂକ୍ରମଣ ବ୍ୟାପିବା ପୂର୍ବରୁ କଣ୍ଟେନମେଣ୍ଟ ଭଳି ପଦକ୍ଷେପ ନିଅ ଏବଂ 100% ଟିକାକରଣକୁ ଗୁରୁତ୍ୱ ଦିଅ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ଚିଠିରେ ଉଲ୍ଲେଖ କରିଛନ୍ତି। ସମ୍ଭାବ୍ୟ ସଂକ୍ରମଣର ମୁକାବିଲା ପାଇଁ ଅଧିକ ଦୂରଦର୍ଶିତା, ତଥ୍ୟ ବିଶ୍ଳେଷଣ, ତୁରନ୍ତ ନିଷ୍ପତ୍ତି ଏବଂ ଦୃଢ଼ ପଦକ୍ଷେପର ଆବଶ୍ୟକତା ରହିଛି ବୋଲି ଲେଖିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ।
ଲାଗୁଛି ଆମର ଜାନୁଆରୀରେ ଆମକୁ ଆସିବ, ବଡ଼ ଧରଣର ସର୍ଜ ଆସିବ, ଏକ୍ସପେକ୍ଟେଡ଼, ଅନ୍ୟ ଦେଖିକି ଇଣ୍ଟରନ୍ୟାସନାଲ ଯାହା ହେଉଛି। ତେଣୁ ଆମେ ଯଦି ଏବେଠୁ ପ୍ରିପେୟାର୍ଡ ରହିବା, ତାହେଲେ ବଡ଼ ଧରଣର କିଛି ଅଘଟଣ ହେବ ନାହିଁ। ଏଟା ଯେହେତୁ ମାଇଲ୍ଡ ସିମ୍ପଟମ୍ସ ରହୁଛି, ଆମର ହାଇବ୍ରିଡ୍ ଇମ୍ୟୁନିଟି ଅଛି, ମାଇଲ୍ଡ ସିମ୍ପଟମ୍ସ ଅଧିକାଂଶ ଲୋକଙ୍କର ରହିବ। କିନ୍ତୁ ଗୋଟେ ପ୍ରପୋର୍ସନ୍ ଅଫ୍ ପେସେଣ୍ଟ, ସେ 1/10 ଯାହା ଡେଲ୍ଟା ବେଳେ ହେଉଥିଲା, 1/10 ଲୋକ ଆମର ଓଭରଅଲ୍ ଯେମିତି ଡେଲ୍ଟା ବେଳେ ଯେତେ ହେଉଥିଲା, 100ରୁ 2 ଜଣ ଖଣ୍ଡକର ହସ୍ପିଟାଲାଇଜେସନ୍ ଦରକାର ପଡ଼େ ଯେଉଁମାନେ ପଜିଟିଭ୍ ହେବେ। ଆଉଟ୍ ଯେଉଁମାନେ ହସ୍ପିଟାଲାଇଜେସନ୍ ହେବେ, ସେମାନଙ୍କର 15ରୁ 20%ଙ୍କର ଅକ୍ସିଜେନ୍ ଦରକାର ପଡ଼ିବ ଏବଂ କିଛି ଭେଣ୍ଟିଲେଟରକୁ ଯିବେ 3% ଖଣ୍ଡେ ଯେତେ ଆଡ଼ମିସନ୍, ଯାହା ଡାଟା ଆମ ସାଉଥ ଆଫ୍ରିକାରେ ଆସୁଛି, ଆମର ସେଇ ଟାଇପ୍ର।